ଦେଖନ୍ତୁ, ରାଜନଗର ନିର୍ବାଚନ ମଣ୍ଡଳୀରେ ବହୁବାର ମିଶ୍ରଣ ପର୍ବ ହୋଇଛି। ଆଜି ପଟ୍ଟାମୁଣ୍ଡାଇ ବ୍ଲକରେ ମିଶ୍ରଣ ପର୍ବରେ ଆଜି ପଟ୍ଟାମୁଣ୍ଡାଇ ବ୍ଲକର 10 ପଞ୍ଚାୟତରୁ ବହୁତ ଶତାଧିକ କର୍ମୀ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଓ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଭାରତୀୟ ଜନତା ପାର୍ଟିରେ ଶତାଧିକ କର୍ମୀ ସାମିଲ ହେଲେ। ଏ ଭାରତୀୟ ଜନତା ପାର୍ଟି ସବୁବେଳେ ସଂଗଠନ ସହିତ ରହେ, ଲୋକଙ୍କ ସାଥିରେ ରହେ। ଲୋକ ଏ ସରକାର ଆସିଲା ପରେ, ଓଡ଼ିଶାରେ ସରକାର ଆସିଲା ପରେ ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ଏ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ ଏବଂ ଦଳର ନୀତି ଆଦର୍ଶ ଏବଂ ଏ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ଶତାଧିକ ଲୋକ ଏବେ ମିଶ୍ରଣର ପର୍ବରେ ସାମିଲ ହେଉଛନ୍ତି। ଏବଂ ଆଗାମୀ ଦିନରେ ଦେଖିବେ ଏ ଭାରତୀୟ ଜନତା ପାର୍ଟିରେ ଆଉ ପଟ୍ଟାମୁଣ୍ଡାଇ ବ୍ଲକରେ ଦେଖିବେ ଏ ପଞ୍ଚାୟତ ନିର୍ବାଚନ, ଆଗାମୀ ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ଏଠି ପଞ୍ଚାୟତ ସମିତି ଦଖଲ କରିବ ଏବଂ 29 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବେ ରାଜନଗର ନିର୍ବାଚନରେ ବିଜୟୀ ହେବ।
ଆଜି ଏଠି ପଟ୍ଟାମୁଣ୍ଡାଇଠାରେ ପଟ୍ଟାମୁଣ୍ଡାଇ ବ୍ଲକର ପାଖାପାଖି 10ଟା ପଞ୍ଚାୟତରୁ ଶତାଧିକ ବିଜେଡି ଆଉ କଂଗ୍ରେସରୁ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଜୀ, ଆମର ଜନପ୍ରିୟ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ଏବଂ କେନ୍ଦ୍ରାପଡ଼ାର ଜନପ୍ରିୟ ସାଂସଦ ରାଷ୍ଟ୍ରୀୟ ଉପସଭାପତି ମାନନୀୟ ବୈଜୟନ୍ତ ପଣ୍ଡାଙ୍କର ନୀତି ଆଦର୍ଶ ଅନୁପ୍ରାଣିତ ହୋଇ ଆମର ଏଠି ବିଧାନସଭାର ଲଢ଼ୁଆ ନେତା ଲଳିତ ବେହେରାଙ୍କର ନେତୃତ୍ୱରେ ଆଜି ଶତାଧିକ କର୍ମୀ 10 ପଞ୍ଚାୟତରୁ ବିଜେଡି କଂଗ୍ରେସ ଛାଡ଼ି ଜନପ୍ରତିନିଧିମାନେ ଆମ ଭାରତୀୟ ଜନତା ପାର୍ଟି ଆଜି ସାମିଲ ହୋଇଛନ୍ତି। ସମସ୍ତଙ୍କୁ ଆଜିର ଦିନରେ ମୁଁ ସ୍ୱାଗତ ଅଭିନନ୍ଦନ ଜଣାଉଛି।